ପୁୟୋଦକମର ମାନେ ହେଉଛି ଯେଉଁ ସେ ଶାସ୍ତି ଗୋଟେ ମାନେ ନର୍କ ଯନ୍ତ୍ରଣା। ତ ମାନେ ନାରୀମାନଙ୍କୁ ହିଁ ଏଇଟା ସହିବାକୁ ପଡ଼େ। ତ ସେଇ ରିଲେଟେଡ଼ ଏମିତି ନାହିଁ କି ଆପଣ ଶୁଣିଛନ୍ତି କେବେ ସତୀ ପ୍ରଥା ପୁଅମାନଙ୍କ ପାଇଁ ଅଛି? ନାହିଁ, କେବଳ ନାରୀମାନଙ୍କ ପାଇଁ। ତ ସେଇ ରିଲେଟେଡ଼ ହିଁ ଏଇ ମୁଭି ଅଛି, ଗରୁଡ଼ ପୁରାଣ ବେଷ୍ଟ। ତ ଯେଉଁମାନେ ଆମର କଲଚର ସହିତ ଜଡ଼ିତ, ତାଙ୍କୁ ତ ଏଇ ମୁଭିଟା ବହୁତ ହି ଭଲ ଲାଗିବ ମୁଁ ଭାବୁଛି। ନମସ୍କାର, ମୋ ନାଁ ରୋଜି ସ୍ମିତା। ମୁଭିର ଟ୍ରେଲର ଦେଖିଲା ପରେ ବହୁତ ସାରା ଥଟ୍ ମାଇଣ୍ଡକୁ ଆସିଲା। ଆଉ ସେ ଯେଉଁ କେତେ ସେକେଣ୍ଡର ଟ୍ରେଲର ଥିଲା, ଆଉ ସେଥିରେ ଯେଉଁ ଗୁନଗୁନ ମ୍ୟାଡ଼ାମଙ୍କର ଆକ୍ଟିଂ ପୁରା ମସ୍ତ ଥିଲା। ମାନେ ଦେଖିଲେ ଲାଗୁଛି କି ସମଥିଙ୍ଗ, ଯେମିତି ଆଗ ଲାଗିଲା କି ହରର ଟାଇପ୍ର କିଛି ଗୋଟେ ମୁଭି ଅଛି। ଦେନ୍ ଲାଷ୍ଟକୁ ଟ୍ରେଲରରୁ ଯାହା ଜଣାପଡ଼ୁଛି, ରିଭିଲ୍ ହେଉଛି ନାଇଁ ମାଇଥୋଲୋଜିକାଲ ବି ଅଛି। ତ ଏଇଟା ଆମକୁ ଦେଖିଲେ ହିଁ ଜଣାପଡ଼ିବ କ'ଣ ଅଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଟ୍ରେଲରଟା ଦେଖିଲା ପରେ ମୁଁ ତ ନିଶ୍ଚିତ ଯିବି ଆଉ ୱେଟ୍ କରିଛି 3rd ଏପ୍ରିଲକୁ। ଦେଖିଲା ପରେ ମୁଭିଟା ଜଣାପଡ଼ିବ କ'ଣ ହେଇଛି ଆକ୍ଚୁଆଲି। ଗରୁଡ଼ ପୁରାଣରେ ଯେମିତି ଆମର ଅଛି, ପୁୟୋଦକମର ମାନେ ହେଉଛି ଗରୁଡ଼ ପୁରାଣର ଆମର ଯେଉଁ ଶାସ୍ତି ଅଛି, ଯେମିତି ଆମର ସତୀ ପ୍ରଥା ଅଛି। ମୋର ଯେତିକ ନଲେଜ ଅଛି, ବୋଧହୁଏ ଜଣ ହଜବେଣ୍ଡର ଡେଥର 6th day ପରେ ସେ ଯେଉଁ ସତୀ ପ୍ରଥା, ମାନେ ତାଙ୍କ ସହିତ, ମାନେ ଯେମିତି ହଜବେଣ୍ଡ ସହିତ ଆମର ସତୀ ପ୍ରଥାରେ କ'ଣ ଥାଏ, ହଜବେଣ୍ଡ ସହିତ ସେଇ ନିଆଁରେ ଆମର ୱାଇଫକୁ ବି ଯିବାକୁ ପଡ଼େ। ତ ସେଇ ଶାସ୍ତିକୁ ନେଇକି ଗରୁଡ଼ ପୁରାଣରେ ସେ ଯେଉଁ ଶାସ୍ତି ଥିଲା, ସେଇ ତାର ନାଁ ହେଉଛି ପୁୟୋଦକମ୍।